ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ସ ଚ୍ୟାନେଲ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓ। ପ୍ରଥମେ ଆପଣମାନେ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ, ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଦୁଇଟି କାଚ ଗ୍ଲାସ୍। ଦେଖିପାରୁଥିବେ, ମୋ ପାଖରେ ଦୁଇଟି କାଚ ଗ୍ଲାସ୍ ଅଛି ଏବଂ ଗୋଟିଏ କାଚ ଗ୍ଲାସରେ ମୋ ପାଖରେ ଅଛି ପାଣି ଏବଂ ଆଉ ଗୋଟେ କାଚ ଗ୍ଲାସ୍ ପୁରା ଖାଲି ଅଛି। ଦେଖିପାରୁଥିବେ, ଏଇଥିରେ ମୁଁ ଆଜି ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖେଇବି। ମ୍ୟାଜିକ୍ କ'ଣ ନା, ମୋ ପାଖରେ ଥିବା ପାଣିଟିକୁ ମୁଁ ଆଜି ଆପଣମାନଙ୍କୁ କ୍ଷୀରରେ ପରିଣତ କରିକି ଦେଖେଇବି। ଚାଲନ୍ତୁ, ଦେଖିପାରୁଥିବେ ପୁରା ନର୍ମାଲ ପାଣି ଅଛି। ମୁଁ ପିଇକି ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ପାଣି ଅଛି। ଏ ଗ୍ଲାସଟା ଦେଖିପାରୁଥିବେ, ପୁରା ଖାଲି ଅଛି। ଏବେ ଦେଖନ୍ତୁ, ମୁଁ ଏଥିରେ ମ୍ୟାଜିକ୍ କରୁଛି। କିଛି ମ୍ୟାଜିକ୍ କରିକି ଆପଣମାନଙ୍କୁ ଦେଖାଉଛି। 1, 2, 3। ଦେଖିପାରୁଥିବେ, ଏବେ ପାଣିଟିକୁ ମୁଁ କ୍ଷୀରରେ ପରିଣତ କରିକି ଦେଖେଇଛି। ଦେଖିପାରୁଥିବେ, ଏଥିରେ ମୁଁ ପାଣିଟିକୁ ପୁରା ଖାଲି ଗ୍ଲାସରେ ଢାଳିକି ଏବେ ମୁଁ କ୍ଷୀରରେ କରିଦେଇଛି। ଚାଲନ୍ତୁ, ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇ ଦେଉଛି। ଚାଲନ୍ତୁ, ମ୍ୟାଜିକ୍ର ଟ୍ୟୁଟୋରିଆଲ ପାର୍ଟଟି ଦେଖି ନିଅନ୍ତୁ। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ପ୍ରଥମେ ନେଇଥିଲି ଦୁଇଟି କାଚ ଗ୍ଲାସ୍ ଏବଂ ସେଥିରେ ମୁଁ ଆଉ ଗୋଟିଏ ଆଇଟମ୍ ଆଡ଼୍ କରିଥିଲି, ଯାହାକି ଥିଲା ଡେଟଲ। ଦେଖିପାରୁଥିବେ, ମୋ ପାଖରେ ଗୋଟେ ଡେଟଲ ଅଛି। ପ୍ରଥମେ ମୁଁ କ'ଣ କଲି ନା, ଏଥିରେ କିଛି ଡେଟଲ ନେଇକି ମୁଁ ଏଥିରେ ଗ୍ଲାସରେ ଢାଳିଦେଲି। ଆପଣ ଅଳ୍ପ ଯେମିତି ଢାଳିବେ କି ଆପଣମାନଙ୍କ ଫ୍ରେଣ୍ଡ କି ଆପଣମାନେ ଯାହାକୁ ମ୍ୟାଜିକଟି ଦେଖେଇବେ, ଯେମିତି ସେ ନ ଜାଣିପାରିବେ। ଦେଖନ୍ତୁ, ଗ୍ଲାସଟି ଏବେ ପୁରା ଖାଲି ଜଣାପଡୁଛି। ଏଥିରେ ଅଛି ବୋଲି, ଏଥିରେ ଡେଟଲ ମୁଁ ଢାଳିଛି ବୋଲି ଜଣାପଡୁନାହିଁ। ତାପରେ ଆଉ ଗୋଟେ ଗ୍ଲାସରେ ମୁଁ କ'ଣ କଲି ନା, କିଛି ନର୍ମାଲ ପାଣି ନେଇଗଲି। ଦେଖିପାରୁଥିବେ, ଏଥିରେ ମୁଁ କିଛି ପାଣି ନେଇଗଲି। ତାପରେ ଏବେ ଆପଣମାନେ ଲୋକଙ୍କୁ ପିଇକି ବି ପାଣିଟି ଦେଖେଇ ପାରିବେ। ଦେଖନ୍ତୁ, ନାଇଁ, ମୁଁ ପାଣି ପିଇକି ଦେଖେଇଲି। ତାପରେ ଆମର ଯୋଉ ଗ୍ଲାସରେ ଡେଟଲ ଢାଳିଥିଲେ, ସେଇଥିରେ ଆମେ ଏବେ ପାଣିଟି ଢାଳିଦେବା। ଦେଖିପାରୁଥିବେ, ଯୋଉ ଗ୍ଲାସରେ ଡେଟଲ ଢାଳିଥିଲେ, ଏବେ ସେଇ ଗ୍ଲାସଟାରେ ଆମେ ପାଣି ଢାଳିଦେଲା ପରେ ଡେଟଲର କଲରଟି ଧଳା ହେଇଗଲା ଏବଂ ଲୋକମାନଙ୍କୁ ଆମେ ଦେଖେଇଲେ କି ନାଇଁ, ଦେଖନ୍ତୁ, ପାଣିଟିକୁ ଆମେ କ୍ଷୀରରେ ପରିଣତ କରିଦେଲେ। ମୁଁ ଆଶା କରୁଛି ଆପଣମାନେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତାହା ଆପଣମାନେ ଶିଖିପାରିଥିବେ। ହାଏ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।